ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome. କାଲି ଆମେ +3ର ଓଡ଼ିଆ ଅନର୍ସର ପେପର୍ 1ର ୟୁନିଟ୍ 1ର ସର୍ଟ କ୍ୱେଶ୍ଚନ୍ କିଛି ଡିସ୍କସ୍ କରିଥିଲେ, ଆଉ କିଛି ରହିଯାଇଥିଲା, ମୁଁ ଯାହାକୁ ପାର୍ଟ 2ରେ ଆଣିଛି ଆଜି। ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ସେଥିପାଇଁ କାଲି ଅଧା ଡିସ୍କସ୍ କରିଥିଲେ, ବାକି ଆଜି ଆଉ ଯେତିକି ଅଛି ଆମେ ଡିସ୍କସ୍ କରିଦେବା। ଆଜି ମୁଁ ପାର୍ଟ 2ରେ ତାକୁ ଡେସ୍କ୍ରାଇବ୍ କରିବି। ଆସନ୍ତୁ, ଏବେ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ପ୍ରଥମ ୟୁନିଟ୍, ପ୍ରଥମ ପେପର୍ ଥିଲା ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ତାହାର ପ୍ରଥମ ୟୁନିଟ୍ କ'ଣ? ପ୍ରାକ୍ ସାରଳା ସାହିତ୍ୟ, ସାମାଜିକ, ଧାର୍ମିକ, ସାହିତ୍ୟିକ ଓ ଭାଷାତାତ୍ତ୍ୱିକ ମୂଲ୍ୟାୟନ। ଏହି ଟପିକ୍ର ସବୁ ସର୍ଟ କ୍ୱେଶ୍ଚନ୍ କାଲି ଆମେ ଡିସ୍କସ୍ କରିପାରିନଥିଲେ। ଆଜି ଯେଉଁ ବାକି ଯେତିକି ସର୍ଟ କ୍ୱେଶ୍ଚନ୍ ରହିଯାଇଛି, ଆଜି ତାକୁ ପାର୍ଟ 2ରେ ଡେସ୍କ୍ରାଇବ୍ କରିଦେବି। କାଲି ଆମେ ଅଧା କରିଦେଇଥିଲେ, ଆଜି ବାକି ଅଧା ଅଛି, ତାକୁ ସାରିଦେବା। ସାରିଦେଲା ପରେ ତାପରେ ସର୍ଟ କ୍ୱେଶ୍ଚନ୍ ସବୁ ଟପିକ୍ର ଦେଇଛି। ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟ ୟୁନିଟ୍ 3 ଦେଇଛି ବଳରାମ ଦାସ ଓ ଜଗନ୍ନାଥ ଦାସ। ୟୁନିଟ୍ 4 ଦେଇଛି ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସ। ଆର ସବୁ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ସାରି ସାରିଲା ପରେ ତାପରେ ଆମେ ଯିବା ପେପର୍ 2ରେ କ'ଣ ଅଛି। ଜାଣିସାରିଲା ପରେ ତା'ର ଟୋଟାଲ୍ ମୁଁ ସେମିଷ୍ଟାର 1ର ଆମର ଯେଉଁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ତାକୁ ଆପଣମାନେ ପ୍ରାକ୍ଟିସ୍ କରିବେ। ଆଉ ମୁଁ ଏଇ ଯେଉଁ କ୍ୱେଶ୍ଚନ୍ ଦେଇଥିବି, ତାକୁ ସହିତ ତା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଟ୍ୟାପିଂ କରିକି ପ୍ରାକ୍ଟିସ୍ କରିବେ। ନିଶ୍ଚୟ ଭାବରେ ଆପଣ ଆପଣଙ୍କର ଏକ୍ଜାମକୁ କ୍ରାକ୍ କରିପାରିବେ। ଆଜି ଚାଲନ୍ତୁ, ଆମେ ପାର୍ଟ 2 ଯାହା ଅଛି ଟପିକ୍ ଆମର ଓଡ଼ିଆ ବ୍ଲଗ୍, ତାକୁ ଆମେ ଏବେ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ର ଫାଷ୍ଟ କ୍ୱେଶ୍ଚନ୍ ଅଛି, ଚର୍ଯ୍ୟା ଗୀତିକା ବା ଚର୍ଯ୍ୟାପଦ କାହାକୁ କୁହାଯାଏ? ବୌଦ୍ଧ ଭିକ୍ଷୁକମାନଙ୍କର ଗୁପ୍ତ ପୂଜାକୁ ଚର୍ଯ୍ୟା କହନ୍ତି। ତେଣୁ ବୌଦ୍ଧ ସାଧକମାନଙ୍କ ଯୋଗ ସାଧନ ପଦ୍ଧତିର ଆଚରଣ ବିଧି ଯେଉଁଥିରେ ଲିପିବଦ୍ଧ ହୋଇଅଛି, ତାହାକୁ ହିଁ ଚର୍ଯ୍ୟାପଦ ବା ଚର୍ଯ୍ୟା ଗୀତିକା କୁହାଯାଏ। ଭୁସୁକୁପା ଜାତିରେ କ'ଣ ଥିଲେ ଏବଂ ତାଙ୍କର ଅନ୍ୟ କେଉଁ ନାମରେ ପରିଚିତ ଥିବାର ଉଲ୍ଲେଖ କରିଥିଲେ? ଭୁସୁକୁପା ଜଣେ କ୍ଷତ୍ରିୟ ଥିଲେ। ଏହାଙ୍କ ଅନ୍ୟ ନାମ ହେଉଛି ରାଉତ। ଏକଥା ସେ ଦୁଇଟି ସ୍ଥଳରେ ଉଲ୍ଲେଖ କରିଛନ୍ତି। ମହାରାଜ ଧର୍ମପାଳଙ୍କ ଦରବାରରେ ଲେଖକ ରୂପେ କିଏ ଯୋଗ ଦେଇଥିଲେ? ଲୁଇପା ଶବରପାଙ୍କର ଶିଷ୍ୟ ଥିଲେ। ସେ ମହାରାଜ ଧର୍ମପାଳଙ୍କ ଦରବାରରେ ଲେଖକ ରୂପେ ଯୋଗ ଦେଇଥିଲେ। କୃଷ୍ଣାଚାର୍ଯ୍ୟ 84 କେଉଁ ସିଦ୍ଧ କବି ଭାବେ ଜଣେ ଶକ୍ତିଶାଳୀ କବି ଥିଲେ? କାହ୍ନୁପା ବା କୃଷ୍ଣାଚାର୍ଯ୍ୟ 84 ସିଦ୍ଧଙ୍କ ମଧ୍ୟରେ ଜଣେ ଅତ୍ୟନ୍ତ ଶକ୍ତିଶାଳୀ କବି। ଚର୍ଯ୍ୟାପଦ ସଂଗ୍ରହରେ ସର୍ବାଧିକ ପଦର କର୍ତ୍ତା ହେଉଛନ୍ତି କାହ୍ନୁପା। ଶବରପାଙ୍କ ନାମକରଣ ଏପରି କାହିଁକି ରଖାଯାଇଛି? ଶବରମାନଙ୍କ ମେଳରେ ରହି ସେମାନଙ୍କ ବେଶଭୂଷାରେ ଆପଣକୁ ସଜ୍ଜିତ କରୁଥିଲେ ବୋଲି ତାଙ୍କର ଏପରି ନାମକରଣ କରାଯାଇଛି। ଶାନ୍ତିପାଙ୍କର ଏପରି ନାମକରଣ କାରଣ କ'ଣ? ଶାନ୍ତିପା ଅତ୍ୟନ୍ତ ଶାନ୍ତ ଓ ସୁଧୀର ଥିବା ହେତୁ ତାଙ୍କର ଏପରି ନାମକରଣ ହୋଇଛି। ଶାନ୍ତିପା କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ମଞ୍ଜୁ ବ୍ରଜଙ୍କଠାରୁ ଶାନ୍ତିପା ଦୀକ୍ଷା ଗ୍ରହଣ କରିଥିଲେ। ଚର୍ଯ୍ୟାଗୀତି ଓ ଦୋହାକୋଷର ପ୍ରଯୁକ୍ତ ଭାଷା କେଉଁ ନାମରେ ପରିଚିତ? ଚର୍ଯ୍ୟାଗୀତି ଓ ଦୋହାକୋଷର ପ୍ରଯୁକ୍ତ ଭାଷା ସନ୍ଧ୍ୟା ଭାଷା ନାମରେ ପରିଚିତ। ପ୍ରତ୍ୟେକ ସିଦ୍ଧଙ୍କର ନାମ ଶେଷରେ କ'ଣ ପ୍ରଯୁକ୍ତ ହେଉଥିଲା? ପ୍ରତ୍ୟେକ ସିଦ୍ଧଙ୍କ ନାମଙ୍କ ଶେଷରେ ପ୍ରଯୁକ୍ତ ପା ଆଦରାର୍ଥକ ପାଦ ଶବ୍ଦ ଭାବେ ଗୃହୀତ। ଚର୍ଯ୍ୟାଗୀତିକା କେଉଁ ଧର୍ମକୁ ପ୍ରଚାର କରିଥାଏ? ଚର୍ଯ୍ୟାଗୀତିକା ବୌଦ୍ଧ ଧର୍ମକୁ ପ୍ରଚାର କରିଥାଏ। କେଉଁ ଧର୍ମ ବିରୋଧରେ ସ୍ୱର ଉତ୍ତୋଳନ କରି ବୌଦ୍ଧ ଧର୍ମ ମୁଣ୍ଡ ଟେକିଥିଲା? ବ୍ରାହ୍ମଣ ଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବୌଦ୍ଧ ଧର୍ମ ମୁଣ୍ଡ ଟେକିଥିଲା। ବୁଦ୍ଧଦେବ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 566ରେ ବୁଦ୍ଧଦେବ ଜନ୍ମଗ୍ରହଣ କରିଥିଲେ। ବୁଦ୍ଧଦେବଙ୍କ ଆବର୍ତ୍ତମାନରେ ବୌଦ୍ଧ ଧର୍ମ କେତେ ଭାଗରେ ବିଭକ୍ତ ହୋଇଥିଲା? ବୁଦ୍ଧଦେବଙ୍କ ଆବର୍ତ୍ତମାନରେ ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହେଲା। ଇନ୍ଦ୍ରଭୂତିଙ୍କ ଭଗ୍ନୀଙ୍କ ନାମ କ'ଣ ଥିଲା? ଇନ୍ଦ୍ରଭୂତିଙ୍କ ଭଗ୍ନୀଙ୍କ ନାମ ଥିଲା ଲକ୍ଷ୍ମୀକର। କାହାର ଧର୍ମଗତ ଚର୍ଯ୍ୟାଗୀତିକାରେ ପରିଲକ୍ଷିତ ହୁଏ? 84 ଜଣ ସିଦ୍ଧାଚାର୍ଯ୍ୟଙ୍କର ଧର୍ମଗତ ଚର୍ଯ୍ୟାଗୀତିକାରେ ପରିଲକ୍ଷିତ ହୋଇଥାଏ। ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ କିଏ? ଚର୍ଯ୍ୟାଗୀତିକା ହେଉଛି ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ। କେବେ ଚର୍ଯ୍ୟାପଦ ରଚିତ ହୋଇଥିବାର ଅନୁମାନ କରାଯାଏ?
ଅଷ୍ଟମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଚର୍ଯ୍ୟାପଦ ରଚିତ ହୋଇଥିବାର ଅନୁମାନ କରାଯାଏ। କେଉଁ ସିଦ୍ଧ କବି ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ? ସରହପାଦ ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ ସିଦ୍ଧାଚାର୍ଯ୍ୟ। କେଉଁ ସିଦ୍ଧାଚାର୍ଯ୍ୟ ଥିଲେ କ୍ଷତ୍ରିୟ ଭିକ୍ଷୁ? ଭୁସୁକପାଦ ଥିଲେ କ୍ଷତ୍ରିୟ ଭିକ୍ଷୁ। କେଉଁ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ? ବାରିକପାଦ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ। କିଏ ଲୁଇପାଦଙ୍କର ପ୍ରଧାନ ଶିଷ୍ୟ ଥିଲେ? ଦାରିକପାଦ ଲୁଇପାଦଙ୍କର ପ୍ରଧାନ ଶିଷ୍ୟ ଥିଲେ। ଦାରିକପାଦଙ୍କର ଏପରି ନାମକରଣ କାହିଁକି ରହିଛି? କାଞ୍ଚିପୁରର ଦାରି ସଂଯୋଗରେ ସିଦ୍ଧିଲାଭ କରିଥିବାରୁ ତାଙ୍କର ଏପରି ନାମକରଣ ହୋଇଛି। ଚର୍ଯ୍ୟାପଦଗୁଡ଼ିକ କେଉଁ ଚେତନାମୂଳକ ରଚନା? ଧର୍ମୀୟ ଚେତନାମୂଳକ ରଚନା ଭାବରେ ସୁପରିଚିତ। ନାଥ ଧର୍ମର ଆଦିଗୁରୁ କିଏ ଥିଲେ? ନାଥ ଧର୍ମର ଆଦିଗୁରୁ ଥିଲେ ଗୋରେଖନାଥ। ଆଦିନାଥଙ୍କ ନାଭିରୁ କିଏ ସୃଷ୍ଟି ହୋଇଥିଲେ? ଆଦିନାଥଙ୍କ ନାଭିରୁ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥ ସୃଷ୍ଟି ହୋଇଥିଲେ। ଆଦିନାଥଙ୍କ କପାଳରୁ, ଅସ୍ଥିରୁ ଓ କର୍ଣ୍ଣରୁ କିଏ ସୃଷ୍ଟି ହୋଇଥିଲେ ବୋଲି ବର୍ଣ୍ଣିତ ଅଛି? ଆଦିନାଥଙ୍କ କପାଳରୁ ଗୋରେଖନାଥ, ଅସ୍ଥିରୁ ଜଳନ୍ଧରନାଥ, କର୍ଣ୍ଣରୁ କାହ୍ନୁପାଦ ଓ ପାଦରୁ ଚୋରଙ୍ଗନାଥ ସୃଷ୍ଟି ହୋଇଥିଲେ। ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ? ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଲେ ଶିବ ଓ ଚଣ୍ଡୀ। ଏମାନେ ନାରୀଶ୍ୱରବାଦୀ ଥିବାର ଜଣାଯାଇଥାଏ। ନାଥଧର୍ମର ମହିମାକୁ ନାଥଯୋଗୀମାନେ କେଉଁ ବାଦ୍ୟଯନ୍ତ୍ର ସାହାଯ୍ୟରେ ଜନଜୀବନକୁ ପ୍ରବାହିତ କରୁଥିଲେ? କେନ୍ଦରା ଯନ୍ତ୍ର ସାହାଯ୍ୟରେ ଏହି ନାଥ ଯୋଗୀମାନେ ନାଥ ଧର୍ମର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ ତତ୍ତ୍ୱପୂର୍ଣ୍ଣ ଗାଥା ତଥା ଗୁରୁ ଭଜନମାନ ଅତ୍ୟନ୍ତ ମର୍ମସ୍ପର୍ଶୀ ସ୍ୱରରେ ଗାନ କରି ପିଣ୍ଡ ବ୍ରହ୍ମାଣ୍ଡ ଚେତନାକୁ ଜାଗ୍ରତ କରି ପାରିଥିଲେ। ନାଥଧର୍ମର ଦୀକ୍ଷିତ ବ୍ୟକ୍ତିମାନଙ୍କର ପରିଚ୍ଛଦ ପରିପାଟୀ କିପରି ଥିଲା? ହାତରେ କେନ୍ଦରା, କାନ୍ତ ଝୁଲି, ଲାଉ ଥାଳ, ବେକରେ ରୁଦ୍ରାକ୍ଷ, କପାଳରେ ଚିତାମାନ ପରି ଗୋବିନ୍ଦଚନ୍ଦ୍ରଙ୍କ ଉପାଖ୍ୟାନକୁ ମଧୁର ସଙ୍ଗୀତର ମୂର୍ଚ୍ଛନା ଦେଇ ଗାନ କରୁଥିଲେ। ନାଥଧର୍ମର ସର୍ବଶ୍ରେଷ୍ଠ ରଚନା କ'ଣ? ନାଥଧର୍ମର ସର୍ବଶ୍ରେଷ୍ଠ ରଚନା ଶିଶୁବେଦ। କେଉଁ ପ୍ରାକ୍ ସାରଳା ସାହିତ୍ୟରେ ଓଡ଼ିଆ ଗଦ୍ୟର ନିଦର୍ଶନ ଦେଖିବାକୁ ମିଳେ? ନାଥଧର୍ମୀ ସାହିତ୍ୟରୁ ଓଡ଼ିଆ ଗଦ୍ୟର ନିଦର୍ଶନ ସ୍ୱତଃ ଅନୁମେୟ। କେଉଁ ଶତାବ୍ଦୀ ବେଳକୁ ନାଥଧର୍ମର ଆବିର୍ଭାବ ଘଟିଛି ବୋଲି ଗବେଷକମାନେ ମତବ୍ୟକ୍ତ କରନ୍ତି? ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀ ବେଳକୁ ନାଥଧର୍ମର ଆବିର୍ଭାବ ଘଟିଛି ବୋଲି ଗବେଷକମାନେ ମତବ୍ୟକ୍ତ କରନ୍ତି। ତେଣୁ ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ ଚର୍ଯ୍ୟାକବିମାନଙ୍କୁ ମଧ୍ୟ ନାଥପନ୍ଥୀ କହିବାରେ ହେଳା କରିନାହାନ୍ତି। ବୈଷ୍ଣବ ସାମଲଙ୍କ ମତାନୁଯାୟୀ ଏହା 1100 ଶତାବ୍ଦୀରୁ 1300ରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ ବୋଲି କୁହନ୍ତି। ଶିଶୁବେଦର ରଚୟିତା କିଏ? ଶିଶୁବେଦର ରଚୟିତା ଗୋରକ୍ଷନାଥ। ସପ୍ତାଙ୍ଗ ଯୋଗ ଧାରଣମ୍ କେଉଁ ଧର୍ମଗ୍ରନ୍ଥ ଓ ଏଥିରେ କେଉଁ କଥା ବର୍ଣ୍ଣିତ? ନାଥ ସାହିତ୍ୟ ତଥା ନାଥଧର୍ମର ଏକ ଶ୍ରେଷ୍ଠ ଗ୍ରନ୍ଥ ଅଟେ। ଗୋରେଖନାଥ ଓ ମତ୍ସ୍ୟେନ୍ଦ୍ରନାଥଙ୍କ କଥୋପକଥନ ସ୍ଥଳରେ ଏହି ଗ୍ରନ୍ଥରେ ଯୋଗତତ୍ତ୍ୱ ଆଲୋଚିତ ହୋଇଛି। ଏଥିରେ ଅଙ୍ଗକୁ ବାର ଅର୍ଥରେ ଗ୍ରହଣ କରାଯାଇଛି। ସପ୍ତ ଅଙ୍ଗ ବା ସପ୍ତ ବାରରେ ଯୋଗ ସାଧନାରେ ବିଭିନ୍ନ ଉପାୟ ଏହି ଗ୍ରନ୍ଥରେ ବର୍ଣ୍ଣିତ। କେଉଁ ବାର କେଉଁ ପ୍ରକାର ଯୋଗ ସାଧନ ପାଇଁ ଉପଯୁକ୍ତ, ଏସବୁର ବର୍ଣ୍ଣନା କରିଛନ୍ତି। ଅମରକୋଷ ଗୀତାରେ କେଉଁ କଥା ଉଲ୍ଲେଖ ରହିଛି? ନାଥଧର୍ମର ଏହା ଏକ ଉପାଦେୟ ଗ୍ରନ୍ଥ। ଗୁରୁ ଆଦିନାଥ ଏବଂ ଶିଷ୍ୟ ଲୋକଙ୍କର କଥୋପକଥନରେ ଏହି ଗ୍ରନ୍ଥଟି ରଚିତ। ଶରୀରକୁ କବି ବା କୋଷ କୁହାଯାଇଥାଏ। ଆଲୋଚ୍ୟ ଗ୍ରନ୍ଥରେ ଶରୀରକୁ ସାଧନା ବଳରେ ଅମର ରଖିବାର ଉପାୟ ବର୍ଣ୍ଣିତ ହୋଇଥିବାରୁ ଏହାକୁ ଅମରକୋଷ କୁହାଯାଏ। ଏଥିରେ ବ୍ରହ୍ମଜ୍ଞାନ ଉପରେ ଅଧିକ ଗୁରୁତ୍ୱ ଆରୋପିତ ହୋଇଛି। ଗୋରେଖ ସଂହିତା ଗ୍ରନ୍ଥରେ ଲେଖକ କିଏ? ଏଥିରେ କ'ଣ ଉଲ୍ଲେଖ ଅଛି? ଗୋରେଖ ସଂହିତାର ରଚୟିତା ଚନ୍ଦ୍ରଶେଖର ନାଥ। ଏଥିରେ ଗୋରେଖନାଥଙ୍କର ଚରିତ ଓ ସାଧନା ଏବଂ ନାଥ ଧର୍ମ ତତ୍ତ୍ୱର ବିସ୍ତୃତ ଆଲୋଚନା କରାଯାଇଛି। ଗୋବିନ୍ଦ ଗୀତାର ଲେଖକ କିଏ? ଗୋବିନ୍ଦ ଗୀତାର ଲେଖକ ଦ୍ୱାରକା ଦାସ। ଅମରପଟଳ ଓ ଗୋରେଖ ମଲ୍ଲିକା ସମ୍ବାଦର ଲେଖକ କିଏ? ଅମରପଟଳ ଓ ଗୋରେଖ ମଲ୍ଲିକା ସମ୍ବାଦର ଲେଖକ ଗୋରେଖନାଥ।
ଡକ୍ଟର ମୋହନ ସିଂ ତାଙ୍କର ନାଥଧର୍ମ ସମ୍ପର୍କୀୟ ପ୍ରସିଦ୍ଧ ଗ୍ରନ୍ଥ କେଉଁଥିରେ ନାଥଗୁରୁ ଗୋରେଖନାଥଙ୍କର ଦଶମ ଶତକରେ ଅବସ୍ଥାପିତ କରିଛନ୍ତି? ଗୋରେଖନାଥ ଆଣ୍ଡ ମେଦିଏଭିଏଲ୍ ମାଇଷ୍ଟିସିଜିମ୍ରେ ବର୍ଣ୍ଣନା ବା ଅବସ୍ଥାପିତ କରିଛନ୍ତି। ପୁରୀଠାରେ କେଉଁ ନାଥଙ୍କର ମଠ ଥିଲା? ପୁରୀଠାରେ ସତ୍ୟନାଥଙ୍କର ମଠ ଥିଲା। ଓଡ଼ିଶାରେ କେଉଁ ଦୁଇ ପ୍ରକାର ନାଥପନ୍ଥୀ ପରିଲକ୍ଷିତ ହୁଅନ୍ତି? ଓଡ଼ିଶାରେ ସତ୍ୟନାଥପନ୍ଥୀ ଓ ରାଉଳପନ୍ଥୀ ନାମକ ଦୁଇ ପ୍ରକାର ନାଥପନ୍ଥୀ ପରିଲକ୍ଷିତ ହୁଅନ୍ତି। କେତେ ଶତାବ୍ଦୀରେ ନାଥଧର୍ମୀ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା? ଖ୍ରୀଷ୍ଟୀୟ 1200 ଶତାବ୍ଦୀରେ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ନାଥଧର୍ମ ପରିବ୍ୟାପ୍ତ ହୋଇଥିଲା। ନାଥଧର୍ମର ପ୍ରଧାନ ଉପାସ୍ୟ ଦେବତା କିଏ? ନାଥଧର୍ମର ପ୍ରଧାନ ଉପାସ୍ୟ ଦେବତା ହେଉଛନ୍ତି ଶିବ। ଅନ୍ ହିନ୍ଦୁଜିମ୍ ପୁସ୍ତକ କିଏ ଲେଖିଥିଲେ? ଅନ୍ ହିନ୍ଦୁଜିମ୍ ପୁସ୍ତକ ଆଚାର୍ଯ୍ୟ କ୍ଷିତିମୋହନ ସେନ ଲେଖିଥିଲେ। ଗୋରେଖ ସଂହିତା ଅନୁସାରେ ନାଥଧର୍ମର ପ୍ରବର୍ତ୍ତକ କିଏ? ଗୋରେଖ ସଂହିତା ଅନୁସାରେ ନାଥଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଗୋରକ୍ଷନାଥ। ନାଥଧର୍ମର ପ୍ରଚାର ପ୍ରସାର ସମୟ କେଉଁ ଶତାବ୍ଦୀରେ ହୋଇଥିଲା? ନାଥଧର୍ମର ପ୍ରଚାର ପ୍ରସାର ଦଶମ ଶତାବ୍ଦୀରୁ 1200 ଶତାବ୍ଦୀ ମଧ୍ୟରେ ହୋଇଥିଲା। ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ କିଏ ଥିଲେ? ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ଥିଲେ ସିଦ୍ଧ ଗୋରକ୍ଷନାଥ। ପ୍ରଥମ ନାଥ ସିଦ୍ଧ ଭାବେ କାହାକୁ ଗ୍ରହଣ କରାଯାଏ? ପ୍ରଥମ ନାଥ ସିଦ୍ଧ ଭାବେ ଗୋରକ୍ଷନାଥଙ୍କୁ ଗ୍ରହଣ କରାଯାଏ। ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଗ୍ରନ୍ଥ କିଏ ରଚନା କରିଥିଲେ? ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଗ୍ରନ୍ଥ ଗୋରକ୍ଷନାଥ ରଚନା କରିଥିଲେ। ନାଥଧର୍ମ ବିଷୟକ ଗ୍ରନ୍ଥ ଶିଶୁବେଦ କିଏ ରଚନା କରିଥିଲେ? ନାଥଧର୍ମ ବିଷୟକ ଗ୍ରନ୍ଥ ଶିଶୁବେଦ ଗୋରକ୍ଷନାଥ ରଚନା କରିଥିଲେ। ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ପୁସ୍ତକର ରଚୟିତା କିଏ? ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟର ପୁସ୍ତକର ରଚୟିତା ହେଉଛନ୍ତି ଡକ୍ଟର ବଂଶୀଧର ମହାନ୍ତି। ନାଥ ଦର୍ଶନ ପୁସ୍ତକର ସ୍ରଷ୍ଟା କିଏ? ନାଥ ଧର୍ମ ଓ ଦର୍ଶନ ପୁସ୍ତକର ସ୍ରଷ୍ଟା ହେଉଛନ୍ତି ଦୋଳ ଗୋବିନ୍ଦ ଶାସ୍ତ୍ରୀ। କେତୋଟି ଶ୍ଲୋକର ସମାହାରରେ ନାଥଧର୍ମ ଯୋଗଭିତ୍ତିକ ଗ୍ରନ୍ଥ ଶିଶୁବେଦ ରଚିତ? 25ଟି ଶ୍ଲୋକର ସମାହାରରେ ନାଥଧର୍ମ ଯୋଗଭିତ୍ତିକ ଗ୍ରନ୍ଥ ଶିଶୁବେଦ ରଚିତ। ନାଥଧର୍ମର ପ୍ରଥମ ଗ୍ରନ୍ଥ ଭାବେ କେଉଁ ଗ୍ରନ୍ଥକୁ ଗ୍ରହଣ କରାଯାଏ? ନାଥଧର୍ମର ପ୍ରଥମ ଗ୍ରନ୍ଥ ଭାବେ ଶିଶୁବେଦ ଗ୍ରନ୍ଥକୁ ଗ୍ରହଣ କରାଯାଏ। ଅମରକୋଷ ଗୀତା ଗ୍ରନ୍ଥଟି କାହା ନାମରେ ଭଣିତା ହୋଇଥିଲା? ଅମରକୋଷ ଗୀତା ଗ୍ରନ୍ଥଟି ଆଦିନାଥଙ୍କ ନାମରେ ଭଣିତା ହୋଇଥିଲା। ମତ୍ସ୍ୟେନ୍ଦ୍ର ଗୀତା ଗ୍ରନ୍ଥକୁ କିଏ ଆବିଷ୍କାର କରିଥିଲେ? ମତ୍ସ୍ୟେନ୍ଦ୍ର ଗୀତା ଗ୍ରନ୍ଥକୁ ଶ୍ରୀ ବ୍ରହ୍ମାନନ୍ଦ ଦାସ ଆବିଷ୍କାର କରିଥିଲେ। ଇଏ ଥିଲା ଆଜିର ଓଡ଼ିଆ ବ୍ଲଗ୍। ଆଜି ପାର୍ଟ 2ରେ ସବୁଗୁଡ଼ାକର ସର୍ଟ କ୍ୱେଶ୍ଚନ୍ ୟୁନିଟ୍ 1ର କମ୍ପ୍ଲିଟ୍ ହେଇଗଲା। ଆଜି ଦେଖନ୍ତୁ, 187 ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିଦେଇଛି, ଯେଉଁଗୁଡ଼ାକ ଇମ୍ପୋର୍ଟାନ୍ସ ତା ଭିତରେ ଅଛି, ଆପଣମାନଙ୍କ ପାଖରେ ମୁଁ ସେୟାର କରିଦେଇଛି। ଆଜି ଆମର ଓଡ଼ିଆ ବ୍ଲଗ୍ କମ୍ପ୍ଲିଟ୍ ହେଇଗଲା। ଓଡ଼ିଆ ଅନର୍ସର ଫାଷ୍ଟ ୟୁନିଟ୍ ପ୍ରାକ୍ ସାରଳା ସାହିତ୍ୟ, ସାମାଜିକ, ଧାର୍ମିକ, ସାହିତ୍ୟିକ ଓ ଭାଷାତାତ୍ତ୍ୱିକ ମୂଲ୍ୟାୟନ ର ସବୁ ସର୍ଟ କ୍ୱେଶ୍ଚନ୍ ମୁଁ ଆଜି ଡିସ୍କସ୍ କରିଦେଲି। ଆଜି ଟୋଟାଲି କଭର୍ ହେଇଗଲା। ତାପରେ କାଲି ମୁଁ ବ୍ଲଗ୍ ଆଣିବି, ଆର ଲଙ୍ଗ୍ କ୍ୱେଶ୍ଚନ୍ ଆଣିବି, ଏଇ ୟୁନିଟ୍ର ଲଙ୍ଗ୍ କ୍ୱେଶ୍ଚନ୍ ଆଣିବି। ଆକୁ ଆମେ ଡିସ୍କସ୍ ଥରୋଲି ଗୋଟେ ୟୁନିଟ୍ ସାରିଲା ପରେ ପୁଣି ନେକ୍ସଟ ୟୁନିଟ୍କି ଯିବା। ଏଇଭଳି ଭାବରେ ଆମର ଫାର୍ଷ୍ଟ ସେମିଷ୍ଟାରକୁ କମ୍ପ୍ଲିଟ୍ କରିବା। ତାପରେ ମୁଁ ଆପଣଙ୍କ ମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ର, ଫାର୍ଷ୍ଟ ଇୟର୍ର ଲଙ୍ଗ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍, ତା'ର ଯେତିକି ସବୁ କ୍ୱେଶ୍ଚନ୍ ପାଟର୍ନ ରହୁଛି, ସବୁଗୁଡ଼ାକ ନେଇ ଆସିବି, ଡିସ୍କସ୍ କରିବି। ତା ସହିତ ଆପଣମାନେ ପ୍ରିପେୟାର ହେବେ, ଜାଣିବେ, ତାପରେ ଆ ସହିତ ଟ୍ୟାପିଂ କରିକି ତାକୁ ପ୍ରାକ୍ଟିସ୍ କରିବେ। ନିଶ୍ଚୟ ଆପଣମାନଙ୍କର ଏକ୍ଜାମ୍ ଭଲ ହେବ ବୋଲି ମୁଁ ଆଶା କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନେ ମୋ ଭିଡ଼ିଓ ଦ୍ୱାରା ଉପଭୁକ୍ତ ହୋଇପାରୁଥାନ୍ତି, ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ବି ଭୁଲିବେନି। ଆପଣ ସାଙ୍ଗସାଥିମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରିବେ, ସେମାନେ ମଧ୍ୟ ଜାଣିବେ ଆଉ ସମସ୍ତେ ବି ସେମାନେ ବି ହେଲ୍ପଫୁଲ୍ ହେଇପାରିବେ ବୋଲି ମୁଁ ଆଶା କରୁଛି। ଏତିକି କହି ମୁଁ ରହୁଛି ଆଜି। ନମସ୍କାର। ବ୍ଲଗ୍ ଟିକେ ଏଇଠି ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି।